ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ ଆଉ ସକାଳେ ବ୍ରସ୍ କରିକି ମୁଁ ଟିକେ ବିସ୍କିଟ୍ ଖାଇ ଦେଇଛି। ସେ ଖାଇଛନ୍ତି ବ୍ରେଡ଼୍ ଜାମ୍, ପୁଅ ଖାଇଛି କ୍ଷୀର ମୁଢ଼ି। ଆଉ ପୁଅର ଏବେ ତାର ଗୋଟେ ସାଙ୍ଗ ଆସିଛି ତା ସହିତ ପାଠ ପଢ଼ିବା ପାଇଁ। ତ ସେମାନେ ଦୁଇ ଜଣ ବସିକି ରୁମ୍ ଭିତରେ ପାଠ ପଢ଼ୁଛନ୍ତି। ଆଉ ଆମେ ବାହାରିଛେ ଏବେ ଯିବା ଟିକେ ମାର୍କେଟ ମାଛ ଆଣିବା ପାଇଁ, ମାଛ ମାର୍କେଟ ଯାଉଛେ। ଆଉ ମୁଁ ଗାଧେଇ ନାହିଁ, ଆସିଲେ ଗାଧେଇବି। ଆଉ ସେ କହିଲେ ଯେ ମାଛ ମାର୍କେଟ, ମୁଁ କହୁଥିଲି ଗାଧେଇକି ଯିବି ବୋଲି, ସେ କହିଲେ ମାଛ ମାର୍କେଟ ଯିବା ଯେହେତୁ ତ ଗାଧାଅନି, ଆସିଲେ ଗାଧେଇବ। ତ ସେଥିପାଇଁ ଏବେ ଆମେ ବାହାରିଛେ ମାଛ ମାର୍କେଟ ଯିବା। ତ ଭିଡ଼ିଓ ଏବେ ଆରମ୍ଭ କରିଦେଲି। ତ ଚାଲନ୍ତୁ ମାଛ ମାର୍କେଟକୁ ଯିବା, ମାଛ ମାର୍କେଟରେ କେଉଁ କେଉଁ ମାଛ ସବୁ ମିଳୁଛି ଦେଖିବା ଆଉ ଯେଉଁ ମାଛ ପସନ୍ଦ ହେବ ନେଇକି ଆସିବା। ବହୁତ ଦିନ ପରେ ମୁଁ ଯାଉଛି ମାଛ ମାର୍କେଟକୁ, ତ ଆପଣ ବି ମୋ ସହିତ ଚାଲନ୍ତୁ।
मैंने इसको बोल दिया ना कि आप जा रहे हो। इसने पूछा कि क्या लाने, तो मैंने बोला मच्छी, तभी मास्क मांगना बोला।
उसको खिलाएंगे आज, हाँ?
नहीं, ये मैंने
अरे नहीं नहीं, जो नहीं खाते उनको क्यों खिलाएंगे, है ना?
भाई और भी है। हाँ, तो मुझे पता है। अरे ये दूसरे का है।
ଛୁଆର ତା ସାଙ୍ଗ ଆସିଛି ତା ସହିତ ପାଠ ପଢ଼ିବା ପାଇଁ।
पहले लर्न कर लेते हैं। मेरा तो
ଦୁଇ ଜଣ ବସିକି ଏବେ ପାଠ ପଢ଼ିବେ। ଆମେ ଯିବା ମାର୍କେଟ। ନେଲେ 160 ଟଙ୍କା କିଲୋ, କିଲୋ ନେଲେ 200।
କିଲୋ?
କିଲୋ ଯଦି ନେବ କାଟିକି ତାହେଲେ 200 ଟଙ୍କା କିଲୋ, ଯଦି ଗୋଟା ପୁରା ନେଇ ନେବ ତାହେଲେ 160 ଟଙ୍କା କିଲୋ।
160, 160ରୁ ଅଧା କେତେ? 80, 240 ଟଙ୍କା।
କେତେ ପ୍ରକାରର ମାଛ ଆଣିଛେ ଆଜି। ବହୁତ ପ୍ରକାର ମାଛ ବିକ୍ରି ହେଉଥିଲା, ଲୋଭ ସହିପାରିଲେନି, ସେଥିପାଇଁ ସବୁ ରଙ୍ଗ ନେଇ ଆସିଛେ ମାଛ। ଏଇଟା ହେଉଛି ଆମର ଚିଙ୍ଗୁଡ଼ି ମାଛ ଆଉ ଏଇଟା ଚୁନା ମାଛ। କ'ଣ ମାଛ କୁହନ୍ତି ଏଟାକୁ? ମହୁରାଳି ନା? ମହୁରାଳି ମାଛ। ଆଉ ଏଇଟା ହେଉଛି ଶିଳା, ଏଥିରେ ବି ଅଛି ଶିଳା। ଶିଳା ମାଛ ପୁରା ପାଖାପାଖି 1.5 କିଲୋ। ଆଉ ଏଇଟା ହେଉଛି ଭାକୁର ମାଛ। ତ ଏଇଟା ପୁରା କ୍ଲିନ୍ ହେଇଯାଇଛି, ଧୋଇ ଦେଇଛନ୍ତି। ଆଉ ଏଇଭଳିଆ ଟିକେ କ୍ଲିନ୍ କରିକି ସଫା କରୁଛନ୍ତି ସେ। ଆଜି ମନ ଖୁସି ହେଇଗଲା ପୁରା ମାଛ ଦେଖିକି। ବହୁତ ସବୁବେଳେ ମିଳେନି ଏ ମାଛ ନା, ବେଳେବେଳେ ମିଳେ।
ଆମେ ବି ବେଳେ ବେଳେ ଯାଉ।
ତ ସେ ମାଛ ସଫା କରିଦେଉଛନ୍ତି, ମୋତେ ଆଉ କରିବା ପାଇଁ ପଡ଼ିବନି। ମାଛ ଭଜା ମୋର ଏବେ ଆରମ୍ଭ ହେଇଯିବ। ଏଠି ମାଛରେ ମୁଁ ଲୁଣ ହଳଦୀ ଗୋଳେଇ ଦେଇଛି। ଟିକେ କଢ଼େଇରେ ତେଲ ବି ଦେଇଦେଇଛି, ତେଲ ନାହିଁ ଗରମ ହେଇଗଲାଣି। ଏଇଟା ମୁଁ ଏବେ ଭାକୁର ମାଛ ଭାଜିବି। ଦେଖନ୍ତୁ, ପୁରା ଭଲ ଭାବରେ ଗୋଳେଇ ଦେଇଛି। ଦେଖିବା ଏବେ ଗୋଟେ ସାଇଡ଼୍ ମାଛ ହେଲାଣି କି ନାହିଁ। ମାଛ ଭଜା ଏବେ ରେଡ଼ି ହେଇଗଲା, ଏବେ କାଢ଼ିଦେବା ମାଛ। ମୁଁ ଦେଖାଉଛି, ଦେଖିଲେ ତୁମେ ଜାଣିବ ଅଧିକା ଭଜା ହେଇଛି, କମ୍ ଭଜା ହେଇଛି। ଯେମିତି ଭଜା ହେବା କଥା ସେମିତି ହିଁ ଭାଜିଛି, କିଛି ଅଧିକା କମ୍ ନାହିଁ।
ଏବେ ଶିଳା ମାଛ ଭଜା ହେଇଗଲା, ତାକୁ ବି ବାହାର କରିନେବି। ଗୋଟେ ମୋର ମାଛ ଭଜା ସରିଗଲା। ତ ଏଠି ମୁଁ କରୁଛି ଖିଚୁଡ଼ି। ଆମ ଛୁଆର ଯେଉଁ ସାଙ୍ଗ ଆସିଛି, ସିଏ ଆଇଁଷ ଖାଆନ୍ତିନି ନା, ତ ତାଙ୍କ ପାଇଁ, ତାଙ୍କ ଦୁଇ ଜଣଙ୍କ ପାଇଁ ଖିଚୁଡ଼ି ତିଆରି କରିଦେଉଛି, ଡାଲି ଆଉ ଚାଉଳର। ସେମାନେ ଦୁଇ ଜଣ ଖିଚୁଡ଼ି ଖାଇବେ। ତ ଏଠି ମାନେ ଏବେ ହେଇଗଲାଣି, ପାଣି ଦେଇକି ତାକୁ ସିଟି ମାରିଦେବି, ରେଡ଼ି ହେଇଯିବ। ଭଲ ଲାଗୁଛି? ହୁଁ, ଭଲ ଲାଗୁଛି ନା? ଦୁଇ ଜଣଙ୍କୁ ଏବେ ମୁଁ ଖିଚୁଡ଼ି କରି ଖାଇବା ପାଇଁ ଦେଇଦେଇଛି। ଖିଚୁଡ଼ି, ଆଚାର, ଛାଞ୍ଚ। छाछ कैसा लग रहा है?
अच्छा है।
अच्छा है ना? खा लो।
हम लोग अचार और नहीं।
तीखा है क्या? नहीं है ना? ठीक।
तीखा होता तो भी खा लेते हैं।
हम्म।
तीखा होता तो भी खा लेते हैं।
अच्छा, ठीक है, खा लो। ଆଜି ହବ ନା ଫୁଟୁଚୁ। ଏଠି ମାଛ ଝୋଳ ପାଇଁ ଆଳୁ ସିଝିବା ପାଇଁ ବସା ହେଇଛି। ଆଉ ଏଠି ଆମର କଟିମାର ସେଉ ଗାଜର ସିଝି ସାରିଛି। ଆଉ ସେମାନେ ଦୁଇ ଜଣ ଖାଇକି ଶୋଇଛନ୍ତି।
कौन है?
कोई नहीं है, सो जाओ, सो जाओ। ଆଉ ଆମ ଘରକୁ ଆସିଛନ୍ତି ଆଜି କତିମା, ବୁଲବୁଲ, ମାମନ। ତନ୍ମୟ ତ ଆସିନାହାନ୍ତି, ଡ୍ୟୁଟି ଯାଇଛନ୍ତି। ତନ୍ମୟ କେତେବେଳେ ଆସିବେ? କେତେବେଳେ ଆସିବେ?
मम्मी, थोड़ा इधर वीडियो बनाओ ना।
क्यों, क्या हुआ? फिर उठ के आ गया क्यों?
नीचे जा रहे हैं।
क्यों?
वॉक।
नहीं, सो जाओ, थोड़ी देर लेट जाओ। नहीं नहीं, अभी वॉक नहीं, अभी कोई वॉक नहीं। ଦେଖନ୍ତୁ, ଟାଇମ୍ ପୁରା ଆସିକି ହେଇଗଲାଣି 3ଟା ବାଜତେ ଆଉ 15 ମିନିଟ୍ ବାକି ଅଛି। ଯେହେତୁ ମାଛ ମାର୍କେଟରୁ ଲେଟ୍ରେ ଆସିଲା, ସେଥିପାଇଁ ଲେଟ୍ ଲେଟ୍ ଖାଇବା। ଆଜି ବୁଲବୁଲକୁ ଭୋକ ଲାଗିଲାନି। ତୁମେ ଖାଉନ, ଦେମି ନା ବ୍ରେଡ୍ ଜାମ୍?
ବ୍ରେଡ୍ ଜାମ୍ ଖାଇଦେବା ଟିକେ, ପେଟ
ରୋମ ଆଣେ। କଟିମା ଅନାନି, କଟିମା ଅନାନି, କଟିମା ଅନା। ଏ କଟିମା ଅନା ଟିକେ ଅନେଇବୁନି। ଏ ଏ ଏ ଏ ମାମା, ମାମା ନ ଏନେ ମାମା ଅନଉ ନାହିଁ, ଅନଉ ନାହିଁ। ଆଜି ଆଣ୍ଟିଟା କେତେବେଳେ ଖାଇତେ ଦବ? ମୁଁ ଆଜି ଖାଇଦେବି 4ଟା ବେଳକୁ। ହଁ, ଆଉ ଟାଇମ୍ ବସିଛି ନା, ଟାଇମ୍ ବଡ଼ ଜଲ୍ଦି ଯାଉଛୁ, ଜଣା ପଡ଼ୁନି କିଛି। ଦୁଇ ଜଣ ଲାଗିছে ରୋଷେଇ କରିବା ପାଇଁ, କିନ୍ତୁ ସରୁନାହିଁ। ଟାଇମ୍ ଆସିକି କେତେଟା ହେଲାଣି? 3:30। ଏଇଟା ଆଉ 15 ମିନିଟ୍ ବାକି ଅଛି। ଗୋଟେ ପଟରେ ଆମର ମସଲା କଷା ହେଉଛି ମାଛ ଝୋଳ ପାଇଁ, ଆଉ ଏଠି ମୁଁ କରିମି ମାଛ ଖଟା। ଏଇଟା ହେଉଛି ଚୁନା ମାଛ ଭଜା ହେଇଛି, ପଥୁରି ବସା ହେବ। ଆଉ ଏଇଟା ମାମା ମସଲା କଷୁଛନ୍ତି ମାଛ ଝୋଳ ପାଇଁ। ଆଳୁ ସାଇଡ଼ରେ ରଖିଛି, ଆଳୁ ସିଝେଇକି। ଆଉ ଏଇଟା ତେଲ ଗରମ ହେଲାଣି, ମୁଁ କରିବି ଏବେ ମାଛ ଖଟା, ଶିଳା ମାଛ ଖଟା।
ଆମ ଘରେ ବୋଉ ପକାନ୍ତିନି।
ଏଇଟା ଆମର ଏବେ ମାଛ ଖଟା ପାଇଁ ତେନ୍ତୁଳି ମଣ୍ଡ ରେଡ଼ି, ଛୁଙ୍କ ଦେଇକି କ'ଣ ଦେବ। ଆଉ ଏଇଟା ଏଇ ମସଲା କଷା ଚାଲିଛି। ଆଳୁ ପାଣି ଛାଣି କରିଦେବ, କେତେ କଷିବ, ଆଳୁ ସିଝି ଯାଇଛି ହେଲା। ଏଇଟା ଫୁଟିଗଲେ ଏଥିରେ ମାଛ ପକେଇବା। ଏଇଟା ହେଉଛି ଆମର ଚୁନା ମାଛ, ପୋଇ ଆଳୁ ପକେଇକି ପଥୁରି ବସା ହେବ। ଏଇଟା ହେଇତ ଲେଟ୍ ହେବ, ଏ ଦୁଇଟା ତ ହେଇଯିବ ସାଙ୍ଗେ ସାଙ୍ଗେ। ତମେ କେତେବେଳେ ଆସିବେ? ଆଉଥରେ ଫୋନ୍ କଲନି। ଦେଇଦେବା ଏଥର ମାଛ। ଆମର ତାଟିଆ ବାସା ପାଇଁ କିନ୍ତୁ ମା ଗୋଟେ ପାଚିଲା ବୁନ୍ଦି।
ଲାଲ ବିଟ୍ ଭଳିଆ।
ଆଳୁ, ବିଟ୍। ନା ନା, ହେଇନଥାନ୍ତା, ଗୋଟେରେ କିଛି ହବନି। ମୁଁ ବାଛି ଦେଇଥିଲି ନା, ଗୋଟେ କେମିତି ପଳେଇ ଆସିଛି। ସୋରିଷ ବାଟଣ ଦିଆହେଇଛି। ଆଜି ଖାଇବାଟା ପୁରା ଭାତ କୁଳେଇବନି ଆଜି। ହଁ, ତନ୍ମୟ ଆସିଲେ କହିବେ, ଆহ କି ଖାଦ୍ୟ ଆଜି ମିଳିଛି।
ସେ ଯାଇପାରନ୍ତି ମାଛ ମାର୍କେଟ, ଖଣ୍ଡେ ବାଟ।
ଢେର ବାଟ ହେଇଯାଉଛି ନା। ଏ ମା, କି ପାଟି କରୁଛନ୍ତି ବାବା। ରେଡ଼ି ହେଇଗଲା, ବାସ୍ ଖଟାଟା ହଉଛୁ, ଦେଖେଇ ଦିଅ। ଏଠି ଖଟାଟା ଫୁଟୁଛୁ, ଆଉ ଏଠି ଆମର ମାଛ ଝୋଳଟା ହଉଛି। ହେଇସାରିଲା ପରେ ଏଇଟା ବସିବ।
ମେନ୍ କଥା ଏସବୁ ମାନେ ସେ ଅଭ୍ୟାସଟା ହେଇଯାଇଛି।
ଏଇ ଏଇ କକା ଝିଆରୀ, ଏଠି କ'ଣ କରୁଛ?
ସେଇ ଯୋଉ ଅଭ୍ୟାସ ସବୁବେଳେ ଖାଏ ନା ଛୋଟଟାକୁ।
ଉଠି ଉଠା ପଡ଼ିବ। ନାଇଁ, ତମେ ଜଗିଛ ନା ତମ ଝିଆରିକି? ହଉ, ଜଗିଥାଅ। ଏଇ ଏଇ ପାଟିଟାକୁ କେର କରୁଛୁ ସୁଟର ଖାଇଲା ଭଳିଆ। ପଳେଇ ଯାଏ ମୁଁ। ସେଇ ଆମର ରେଡ଼ି ଭାତ, ଏଇଟା ହେଉଛି ମାଛ ଖଟା ଆଉ ଏଇଟା ହେଉଛି ମାଛ ଝୋଳ। ଏବେ ଖାଲି ପଥୁରୀ ବସାଟା ହେଉଛି, ସେଇଟା ହେଇଗଲା ପରେ ଆମେ ଖାଇବା। ବହୁତ ହି ଭୋକ ଲାଗିଲାଣି ସମସ୍ତଙ୍କୁ। କିସ?
ଗାଣ୍ଡିଆଟା
ଆଚ୍ଛା, କଞ୍ଚା ଲଙ୍କାର ରାଗ ଲାଗିବ। ଓହୋ, ଆମର ବାଢ଼ିବା ସରିଗଲା ଆଉ ଟାଇମ୍ 4ଟା।
ନା ନା। କହିଦେଇଛି ହେଲା।
ଇସ୍ରାଏଲ ଯିବେ।
4ଟା ହେଇଗଲାଣି।
ଯିବା ଆଉ 2 ମାସ ପରେ।
4ଟା ବାଜିଗଲା ରେ।
କ୍ୟାନସେଲ ହେଇଯିବ ତମ ଦେଖ।
କରୋନା ସେ ବି କିଛି କହିବନି।
ହଁ, ଆମକୁ ମନେ ରଖିବ ନା, ଯୁଆଡ଼େ ବି ଯାଅ।
ଭାଉଜ, କେହି କାହା ଟିକେ ଭୁଲି ପାରନ୍ତି।
ମନେ ରଖିବା ଆଁ? ଆମେ ତ ତମ ଉପକାର ମନେ ରଖିବା, ତମେ ଆମକୁ ଟିକେ ମନେ ରଖିବ ଆଉ।
ୟେସ୍।
ଚାଲ, ଏବେ ବାଢ଼େ ଖାଇବା।
30 ବର୍ଷ ଯାଏ
3 ମାସ।
ମୁଁ କେମିତି ଜାଣିବି ସେ କେତେ ଦିନ ପାଇଁ ଯାଉଛନ୍ତି?
ମନେ ରଖିବେ ନା, ତାଙ୍କର ତ ଆଉ କିଛି।
ଯାହା ବି ହେଲେ ବାହା ହେଇକି ସ୍ତ୍ରୀକି ଏଇଠିକି ନେଇକି ଆଇବ। ପ୍ରତିମା, ତୋ ମାମା ତତେ ଧରିକି ଖାଇବ, ତୋ ମାମା ତତେ ଧରିକି ଖାଇବ। ଛୁଆ ଟ୍ୟୁସନ୍ ଯା। ସେ ଯିବନି କହୁଛୁ ନା କିସ କହୁଛ?
ସାଙ୍ଗ ତମେ।
ତୋ ସାଙ୍ଗ ଆସିବ, ଯିବନି? ହଉ, ନ ଯା। କେମିତି ଲାଗୁଛି କୁହ?
ବଢିଆ ଲାଗୁଛି ଭାଉଜ।
କୋଉଟା ବେଶୀ ଭଲ ହେଇଛି?
ସବୁ ମତେ ଖଟାଟା ଭଲ ଲାଗୁଛି।
ମାଛ ଖଟା। ସେଇଟା ହଉଛୁ ତୁମ ନାଇଁ, ଈଶ୍ୱର ଭାଇଙ୍କ ଘରର କ'ଣ କୁହାଯିବ, ରେସିପି।
ଆଇଡିଆ ନାଇଁ?
ଦେଖନ୍ତୁ, ଆମର ଭାତ, ମାଛ ଝୋଳ, ମାଛ ଖଟା, ମାଛ ଚଡ଼ଚଡ଼ି। ଚଡ଼ଚଡ଼ି ନା ପଥୁରୀ ବସା। ପାଣି ନେବ କି? ଲୁଣ ନେବ? ପ୍ରତିମା, ମୁଁ ଏଥିରେ ଖାଇଦଉଛୁ, ମୁଁ ଏଥିରେ ଖାଇଦଉଛୁ। ତୁ କ'ଣ ଖାଉଛୁ? ହାତ ଖାଉଛୁ? ତୁ ହାତ ଖାଉଛୁ? ହଁ, ଧରି ଖାଇପାରିବ ନା? ଆମେ ଖାଉ ଖାଉ ତନୁ ଆସିକି ପହଞ୍ଚିଯିବେ। ଖାଇଦିଏ। ଦେଖନ୍ତୁ, ଖାଇ ପିଇକି ଅଇଁଠା କୁଟା ସରିଗଲା। ଆଉ ଏଇଟା ଆମର ତନ୍ମୟ ବାବୁଙ୍କ ନାଗି ଅଛି, ଆସିଲେ ଖାଇବେ। ଖାଇଦେଇକି ଇଏ ଏଠି ଡ୍ରେଷ୍ଟ, ସିଏ ସେଠି ପେଟେଇଛନ୍ତି ତନ୍ମୟକୁ ଅପେକ୍ଷା କରିକି ବାଲକୁନିରେ ଠିଆ ହେଇଛନ୍ତି। ମୁଁ ଯାଇ ବାସନକା ଉଠେଇ ଦିଏ, ଧୋଇ ଦିଏ। ସତ ଏ ଦିହି ପରିଆ ଖେଳ ହଉଛି ନା?
ସେଇଥିପାଇଁ ମାମା କହୁଥିଲେ ମୋର କାମ ଆସିଗଲା, ଯାଇ ହଉନି।
ଖାଇଦିଅ, ଖାଇଦିଅ।
ତୁମ ମେଲ୍ ଆସିଛି କାଲି ହବ ବୋଲି, ଆସିନି ତ।
ହଉନି। ପାପା ଖାଉଛନ୍ତି, ଝିଅ ଦେଖୁଛୁ। ସେ ତ ଖାଇବନି, ଝିଅ ଦେଖୁଛୁ। ଅନଉ ଦେଖ, ଅନଉ ଦେଖ, ଅନଉଛୁ।
ରାଗି ବାବା ଗାଳି ଦେଲା।
ହଁ।
ସେତେବେଳେ ଭଲସେ କଥା।
କତିମା ନା, ସେ ଅନେଇବନି ତମକୁ। ତମେ ରାଗିଛ ତା ଉପରେ, ଆଉ ପୁରା ଗାଳି ଦେଇଛ ଆଉ।
ବଡ ହେଇଗଲେ ବାସ୍, ମା ଝିଅ ଦି ଜଣ ଯାକ ରାଗି ହେଇଯିବେ ଡ୍ୟୁଟିରୁ ଆଇଲା ବେଳେ। କଥା କିସ କେହି ତ କହିବେ, ତମେ ବି ରାଗିକି ପଳେଇ ଆସିବ।
ମୁଁ ରାଗିନି, ମୋର ସେଇଟା ନାହିଁ, ରାଗ ମୋ ଦେହରେ ନାହିଁ।
ନା ନା ଯୋ।
ଏବେ ଆମେ ସମସ୍ତେ ବାହାରିଛେ ଯିବା ମାର୍କେଟ, କିନ୍ତୁ ବୁଲବୁଲ ଦଗା ଦେଲେ, ଯିବେନି କହୁଛନ୍ତି।
ସେଟା ନୁହେଁ, ସେଟା ନୁହେଁ।
କାଇଁ ଚାଲୁନ?
ଲିପଷ୍ଟିକ୍।
ପଟିମା ନାହିଁ, ବାହାର ସାରିଲାନି। ଆଉ ଆମେ ବି ରେଡି, ମୋ ପୁଅ ବି ରେଡି, ମାମା ବି ରେଡି, ସମସ୍ତେ ରେଡି। ସେଟା ଲିପଷ୍ଟିକ୍ ପରା କହିଲା ଗୋଟେ କଥା। ସେଇଟା ସେ ଲିପ୍ ବାମ୍ଟା ଟିକେ କଲର୍ ହେଇଯାଏ, ହାଲକା କଲର୍।
ଅସଲି ଲିପଷ୍ଟିକ୍ ହେଲା।
ବୁଲବୁଲ, ଚାଲୁନ ଆମ ସହିତ।
ଅସଲି ଲିପଷ୍ଟିକ୍ ଏଟା।
ତମେ କତରୁ ଆମେ କିଛି ଝଡେଇବାନି।
ଏ କଥା ନୁହଁ, ଦିଟା ଗାଡ଼ି ଗୋଟେ।
ସେ ବୁଲବୁଲ କହିଦେଇଛି।
ଏ ଭାଉଜ, ସେପାଇ କରନି। ନା ନା, କେମିତି ଯିବା କୁହ? ପେନ୍ ଆଣିବ ତ ଏଟା କଥା। ଏ ଗାଡି କାଇଁ?
ହଉ ଚାଲ।
ତୁମ ଗାଡିରେ କିଏ କିଏ ଯିବ? ତୁମେ, ଈଶ୍ୱର, ଛୁଆ ଯିବ। ରାନୁ ମ୍ୟାଡ଼ାମ ଦି ଜଣ ମେକଅପ୍।
ଆମ ଗାଡ଼ିରେ ଧରିବ।
ଏଇଟା ଲିପ୍ ବାମ୍।
ତଥାପି ଚାରି ଜଣ ଯିବ ତୁମ ଗାଡିଟାରେ।
ଏଇଟା ଲିପ୍ ବାମ୍।
ହଉ, ତମ ନ ଯା।
କଲର ହବନି, ଦେଖିବ।
ଆମର ଯିବା।
ମାମା।
ଏ ବୁଲବୁଲ ମୋର ଡ୍ରେସ ଛିଣ୍ଡି ଦେଇଛି।
ବାବା, ତମ ମାମା
ମୋ ବାବା।
ଆଣିକି ଦେବେ ପରା।
ଏଇ ବୁଲବୁଲ।
ହଉ, ମତେ ଏଭଳିଆ ଗୋଟେ ମତେ ସ୍କ୍ରିନଶଟ କରି ପଠେଇଦବ ଫ୍ଲିପକାର୍ଟ।
ଏଇ ବୁଲବୁଲ ଆଜି ମୋ ଡ୍ରେସ ଛିଣ୍ଡି ଦେଇଛି।
ଭାଉଜଙ୍କ ତାଙ୍କ ଇଏ ଛିଣ୍ଡି
ହେଇ ଯାଅ, ଡ୍ରେସ ଛିଣ୍ଡି ଦେଇଛି। ମୁଁ ତାକୁ କହିଲି ଗୋଟେ ଡ୍ରେସ ଆଣିଦବ। ହଁ, ସେ ଗାଡିରୁ ନଗେଇଦେଲା ବେଳେ।
ସେଟା କାହାର ଦୋଷ, ବୁଲବୁଲ ନା ମାମାର?
ମାମା।
ଉଲେଇଲା ବେଳେ ଷ୍ଟାଣ୍ଡ ଲାଗିଗଲା।
ଏଇ ଚାଲ, ଚାଲ, ଲେଟ୍ କରନି, ଚାଲ। ଏଇ ତନ୍ମୟ, ଚାଲ ଚାଲ, ଲେଟ୍ କରୁନି। ତନ୍ମୟ ଅଟୋ ନେଇକି ଆସିଲେ, ଆମେ ଯିବା ଡି ମାର୍ଟ। ଆମର ଗୋଟେ ଅଟୋ କିଣିଛେ ଆଜି।
ଲେଟ୍ କରୁନି।
ବସ, ତମେ ବେହିଯାଅ।
ମା, ଦିନ 4ଟା ବେଳେ ଭାତ ଖାଇକି ପୁଣି ଏବେ ବିରିୟାନୀ ଆସି ଖାଇବା ପାଇଁ ପୁଣି। ପେଟରେ ମୋର ଜମା ଭୋକ ନାହିଁ। ତନ୍ମୟ ତାଙ୍କର ଉଠୁନାହାନ୍ତି ଖାଇବା ନାଗି।
ଏ, ଆସ, ଅଳ୍ପ ଅଳ୍ପ ଖାଇଦବା।
ମତେ ବି ଭୋକ ନାହିଁ। ଯାହାକୁ ଭୋକ ଲାଗିଛି ସିଏ ଖାଅ। ମୁଁ ମଙ୍ଗଳବାର ଦିନ ଖାଇମି, ରଖିଦେମି ଫ୍ରିଜରେ ଦେଇ ଗରମ କରି ଖାଇମି।
ଖରାପ ହେଇଯିବ।
ନା, ଖରାପ ହବନି, କିଛି ହବନି।
ତନ୍ମୟ ଆସ, ଆମ ପିସଟା ରହିଗଲା, ସିଏ ତ ଦି ଜଣ ତାଙ୍କର ଚଲେଇଛନ୍ତି। କିଏ ଅଛି?
ଏ ହେଇ, ଚାହା ମତେ କିଏ ଲାପଟପରେ ଏମିତି କିଏ କାମ କରେ?
ତନ୍ମୟ, ଏଠିକି ଦେଖ।
ଶିକ ଶିକ, କିଛି ଶିକ।
ହେଇ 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 ହେଇ, ଏପଟେ ଏପଟେ।
ଏପଟେ ଏପଟେ।
ଏପଟେ।
ଏପଟେ ଏପଟେ। ସେ ଅନେଇବନି, ତା ପାପାକୁ ଅନଉଛି।
ଏଇ, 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 କିଏ? ଏଠି କିଏ?
ସିଏ ଜାଣିଛି ନା ଛାଡ଼।
ଏଠି କିଏ?
ଆଁ?
କିଏ?
ଏମିତି ବି ହୁଏ ନା ସତରେ ସତ?
କିଏ?
ତମଠୁ ଶିଖିଲେ ତାନେ ଆମେ ଆଉ। ସେ ଛୁଆକୁ ଖୋଇଦଉନି, ତାପରେ ଯିବ। 10ଟା ହେବ ଆଉ 10-15 ମିନିଟ୍ ପରେ।
ହରେ କୃଷ୍ଣ ହରେ କୃଷ୍ଣ, କଳା ଲାଗିଯିବ ନାକର ମୋର।
ନା କୋଟି ମା, କୋଟି ମା, ନା। ଲଇଲ ନିଅ। ଇ ଅନେଇଲା, ଅନେଇଲା, ଦେଖ ଅନେଇଲା।
ଦେଖି ମାମା, ଆଛ ଆଛ।
ତମରି ଆଡ଼କୁ ମୁହଁ କରିକି ବସା ଯା।
ବସେଇବି ଯେ ବାକି।
ଖାଇ ପିଇକି ମାମା ତନ୍ମୟ ଏକା ତ ପଳେଇଗଲେ ଆଉ ମୁଁ ଆଉ ଖାଇଲିନି, ମୋତେ ଟୋଟାଲି ଭୋକ ନାହିଁ, କାହିଁକିନା ଆଜି ଦ୍ୱିପହରେ ଯେଉଁ ଖାଇଲେ ବହୁତ ଲେଟ୍ରେ ଖାଇଥିଲେ 4ଟା ବେଳେ, ତ ବିଲକୁଲ ବି ଭୋକ ନାହିଁ। ଏବେ ବି ପେଟଟା ପୁରିଲା ପୁରିଲା ଭଳିଆ ଲାଗୁଛି। ତ ବାପ ପୁଅ ଗଲେ ଏଠି ଶୋଇବା ପାଇଁ, ମୁଁ ବି ଯାଉଛି ଶୋଇବା ପାଇଁ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।